ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ଫୋନି ବାତ୍ୟାକୁ ନେଇକି ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ବାତ୍ୟା ପାଖେଇ ଆସିଲା, ବର୍ଷା ମଧ୍ୟ ବଢ଼ିଲା ଧୀରେ ଧୀରେ। ପୁରୀ ସମସ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିପାରେ ପବନ। ତ କେଉଁ କେଉଁ ଜିଲ୍ଲାକୁ ଅଧିକା ପ୍ରଭାବ ପଡ଼ିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବାତ୍ୟା ପାଖେଇଲା, ବର୍ଷା ବଢ଼ିଲା। ଆଜି ସକାଳ 8ଟାରୁ 10ଟା ମଧ୍ୟରେ ବାତ୍ୟା ପୁରୀରେ ଲ୍ୟାଣ୍ଡ କରିବ ବୋଲି ଜଣାପଡ଼ିଛି। ଆଉ ଏହା ପୂର୍ବରୁ ପୁରୀରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। କେବଳ ପୁରୀ ନୁହେଁ, ବରଂ ଏହାର ପାଖ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ବର୍ଷା ଓ ପବନ ସହ ପୁରୀରେ ବାତ୍ୟା ଫୋନି ଆଉ କିଛି ଘଣ୍ଟା ମଧ୍ୟରେ ପହଞ୍ଚିବା ନେଇ ଆଭାସ ଦେଇଛି। ପୁରୀଠାରୁ ମାତ୍ର 200 କିଲୋମିଟର ଦୂରରେ ଥିବା ବାତ୍ୟା ଫୋନି ପ୍ରଭାବରେ ଗଞ୍ଜାମ, ଭୁବନେଶ୍ୱର, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ପବନର ଶହ ଶହ ଶବ୍ଦରେ ଥରି ଉଠୁଛି ପୁରା ପରିବେଶ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଲ୍ୟାଣ୍ଡଫଲ୍ କରିବା ପରେ ସ୍ଥିତି କେମିତି ରହିବ ତାହା କହିବା ଅସମ୍ଭବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବା ସମୟରେ ସ୍ଥଳଭାଗ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିପାରେ। ଏପରିକି ଫୋନି ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପର୍ଯ୍ୟନ୍ତ ସ୍ଥଳଭାଗରେ ଏଭଳି ସ୍ଥିତି ଜାରି ରହିପାରେ। ତେଣୁ ବାତ୍ୟା ହେଉଥିବା ସମୟରେ ଘରୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ଅପିଲ କରାଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ପ୍ରତିଟି ଅପଡେଟ୍ ପାଇବା ପାଇଁ ସର୍ବପ୍ରଥମେ। Thank you for watching this video. Jay Jagannath, Jay Hind, Vande Mataram.